ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଗୋଟେ ଛାଡ଼ିବେ। ଆଜି ହେଉଛି ପ୍ରିନ୍ସର ଜନ୍ମଦିନ। ଆଉ ତା ଜନ୍ମଦିନ କେମିତି ପାଳନ ହେଉଛି, ଆମେ ତ କାହାକୁ ଡାକୁନୁ, କାରଣ ସମସ୍ତଙ୍କର ପାଠପଢ଼ା ଚାଲିଛି। ଆଉ ସଣ୍ଡେରେ ସିଏ ରଖିଛି ହୋଟେଲରେ ପାର୍ଟି, ସେ ଦେବ ତା ସାଙ୍ଗମାନଙ୍କୁ। ଆଜି ସେମିତି ଆମ ଏଇ ଘର ଭିତରେ ମା ପୁଅ କାଟି ଦେଉଛୁ କେକ୍। ଆଉ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଏପଟେ ସକାଳୁ ସକାଳୁ କ୍ଷୀର ବସିଯାଇଛି, ଚା ହେବ ଆଉ ପ୍ରିନ୍ସ କଫି କରିକି ଦେବି। ଆଉ ଏପଟେ ବସିଛି ବୁଟ ଆଳୁ ତରକାରୀ କରିବି, ପ୍ରେସର୍ ଦେଇଦେଇଛି। ବାଟିକି ସୋଦୁଅ ରଖିଦେଇଛି, ପିଠା ହେବ, ଚକୁଳି ପିଠା। ପ୍ରିନ୍ସକି ଦେଇଦେବା କଫି କରିକି। ସେ ଆଜି ସ୍କୁଲ ଯାଇନି, ଶୋଇଛି। ସେଟା କଫି ହେଇଗଲା ରେଡ଼ି। ଚାଲନ୍ତୁ, ତାକୁ ନେଇକି ଦେଇଦେବା, ତାକୁ ଉଠେଇବା। ଆଜି ତାର କ'ଣ କଫି ନିଅ। Happy birthday to you, happy birthday to you, happy birthday to you, Prince. ଆସ, କଫି ନିଅ। ବାବାର ଅଳସ ପୁରା ଭାଙ୍ଗୁଛି, ଆଉ ଉଠିବାକୁ ତାର ଇଚ୍ଛା ହଉନି। ଆଉ happy birthday to you, Prince, happy birthday. ଆଜି ପ୍ରିନ୍ସର ଜନ୍ମଦିନ, ଚାଲ ସେଲିବ୍ରେଟ୍ କରିବା। ଆସ, ନିଦ ଭାଙ୍ଗ, ଯାଅ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ମନ୍ଦିର ବାବାଙ୍କ ସାଙ୍ଗରେ। ହେଲା, ଆଉ ନିଦ ଲାଗୁଛି, କିନ୍ତୁ କିଛି କହିବନି। ଆଜି ପ୍ରିନ୍ସର ଜନ୍ମଦିନ, ତା ନୂଆ ଡ୍ରେସ୍ ଆସିଛି, ବ୍ଲାକବେରୀ। ଏଟା ପ୍ୟାଣ୍ଟ, ଏଟା ତ ବାବା ଗିଫ୍ଟ କରିଛନ୍ତି। ଆଉ ଗୋଟେ ସାର୍ଟ। ଭଲ ଲାଗୁଛି ନା? ପିନ୍ଧିବ। ଆଉ ଏଇଟା ହେଉଛି ତାର ଅମ୍ବରରୁ ଅଣା ହେଇଛି ଡେଲି ୟୁଜ୍ ଡ୍ରେସ୍, ଆଉ ମନକୁ ଆସୁନି। ଏଇଟା ହେଉଛି ଗଞ୍ଜି। ଆଉ ଗୋଟେ ଟ୍ରାକ୍ ପ୍ୟାଣ୍ଟ। ଟ୍ରାକ୍ ପ୍ୟାଣ୍ଟଟା ବହୁତ ଟଙ୍କା ନେଇଗଲା, ପୁରା 2500 ଟ୍ରାକ୍ ପ୍ୟାଣ୍ଟ ଏଇଟା। ମୋ ମନକୁ ଆସୁନି। ତାର ସବୁବେଳେ ତ 2 ହଳ ଆସେ, ଆଉ ଦୁଇଟା ଆସିଛି, ଗୋଟେ ଅମ୍ବରରୁ ଡେଲି ୟୁଜ୍, ଆଉ ଗୋଟେ ଏଇଟା ବ୍ଲାକବେରୀ ଆଣିଛି। ଟିକେ ହଳଦୀ ଲଗେଇଦେଲେ ସେ ପିନ୍ଧିବ। ଭିତରେ ଗୋଟେ ଲଗେଇବି। ବ୍ଲାକବେରୀରୁ ଆଣିଛି। କ'ଣ ସିମ୍ ସିମ୍ ବେଲ୍ଟ। ଏଇଟା ଗୋଟେ କ'ଣ ଏମିତିଆ ହେଉଛି, ଏଇଟା କ'ଣ ଏମିତି କରିକି ଏମିତି ଭିଡ଼ିବ, ଆଉ ତାର ନାହିଁ କ୍ଲିପ୍। ଏଇଟା ଏମିତି କ୍ଲିପ୍ ଭଳିଆ ରହିବ ନା, ଆଉ ତାର ଏମିତି କଣା ନାହିଁ। ଏଇଟା ଏମିତି ଡାଇରେକ୍ଟ ବାଲା, ଏମିତି କ୍ଲିପ୍ କରିକି ଚାପିକି ରଖିବ। ବ୍ଲାକବେରୀ ଦୁଇଟା ବେଲ୍ଟ ହେଇଗଲା ତୋର। ଆଉ ଯାହା ପିନ୍ଧିଦେବୁ, ମନ୍ଦିର ଯିବୁ। ତରକାରୀ ହେଇଗଲାଣି, ତାକୁ କାଢ଼ିଦେବା, ବୁଟ ଆଳୁ ତରକାରୀ। ଗୋଟେ କ୍ଷୀରି ବସେଇଛି, ଗୋଟେ ଚକୁଳି ପିଠା କରିକି ରଖିଛି, ଖାଲି ଭୋଗ ଦେବି ବୋଲି ନାଗି ଦେବା ପାଇଁ କରିସାରିଲେଣି। ଚାଲିଛି ରୋଷେଇ। ଆଉ ପୂଜାପୂଜି ମୋର ସରିଗଲା। ପୂଜା କରିଛି, ମୁଁ ପୂଜା।
ତେଣୁକରି ସେଠି ଭୋଗ ଖାଇଲୁନୁ, ଶିବଙ୍କ ଭୋଗ। ଭୋଗ ନଡ଼ିଆ କଦଳୀ ସବୁ ଭୋଗ କରିକି ଆଣିଛି। ତା ପୂଜା ସରିଗଲା। ପିଠା, ବୁଟ ଆଳୁ ତରକାରୀ, କ୍ଷୀରି କରିଦେଇଛି। ଆଉ ତରକାରୀ ଦେବି ରେ ପୁଅ?
ନା, ହଁ।
ଏତିକି? ହୁଁ, ଭଲ ଲାଗୁଛି? ପଡ଼ିବ ଫୋନ। ପ୍ରିନ୍ସ କେକ୍ ଆଣିକି ଆସିଗଲା। ବର୍ଷା ଉଠିଲାଣି ରେ ପୁଅ ନା? କେକ୍ ପାଇଁ ଯାଇଥିଲା, ଆଣିକି ଆସିଲା। ଫ୍ରିଜରେ ରଖିଦେ। ଫ୍ରିଜ ଫୁଲ ନା? ରହ, ମୁଁ ସାଇଡ଼୍ କରିଦେବି, ଥୋଇବି। ଯାଇଥିଲୁ?
Yes.
Cake ଆଣିଲୁ?
Yes.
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 ଆଉ କ'ଣ ଖାଇଲୁ? ମୋ ପାଇଁ ଥଣ୍ଡା ଆଣିଲୁନୁ? ହଁ, କହିଥାନ୍ତି। ଓହୋ, ବାବା ଆଣିଦେବେ ରାତିକି। ଆଉ ଆସିଯାଇଛି ଦେଖି କେକ୍। କେକ୍ କେତେ ସୁନ୍ଦର ଦେଖାଯାଉଛି, ୱାଓ।
କାହିଁକି?
କ୍ୟାଣ୍ଡେଲ ଲଗା ହବନି। ପ୍ରିନ୍ସ, ଆସେ। Happy birthday to you, happy birthday to you. ଆଗ ତା ବାବାକୁ ଆଗ ସିଏ ଖୁଆଇଦେଲା ନା, ତା ବାବାର ବେଶୀ ଭଲ ପାଇବା ନା ମୋର କମ୍ ନା? ନା, ମୁଁ ଖାଇବିନି ଆଜି। ଇଏ ଥିବ ଯଦି ଅଣ୍ଡା ଫଣ୍ଡା ମିଶିଥିବ ନା କ'ଣ? ସାଧା ନା କ'ଣ?
ମୁଁ ଜାଣିନି।
ମୋତେ ଖୁଆଇବ ବୋଲି ପ୍ଲାନ୍ କଲା। ସାଧା, ହଉ ଖାଇବା ଆଉ। ବାପ ପୁଅର ପ୍ୟାର। ମୋ ପୁଅକୁ ଟିକେ ମୁଁ ଖୁଆଇଦେବି। ଦେଖିରେ ପୁଅ, ହାପି ବାର୍ଥଡେ ଟୁ you. ବଢ଼ିଆ ଲାଗୁଛି କେକ୍ ନା? ସେ ଡାଇଟ୍ରେ ରହିଛି ତ, ସେଥିପାଇଁ କେକ୍ ଖାଇବନି ବୋଲି ମନା କରିଛି। ଟିକିଏ ନାକୁ ଖାଉଛି ସେ, ଟିକେ ଖାଉଛି, କହୁଛି ମୁଁ ଖାଇବିନି, ମୁଁ ଡାଇଟ୍ରେ ଅଛି। ତା ବାବା ଖାଲି କେକ୍ ଖାଉଛନ୍ତି। ଦେଖନ୍ତୁ, ସେ ଖାଲି କେକ୍ ଖାଉଛନ୍ତି। ପକାଉନି ତଳେ, ମୁଁ ପୋଛି ପାରିବିନି। ସେ ଯାହା ଖାଇବ ସେ ଡାଇନିଂରେ ଖାଇବ। ଜଣଙ୍କ ବର୍ଥଡେ, ଜଣେ କେକ୍ ଖାଉଛି।
ଇଏ।
ହୁଁ, ଖାଉନୁ? ଡାଏଟ୍ କରିବୁ ଆଜି ଆଉ କରନି, କାଲି କରିବୁ।
ନା।
ଖାଇଦେ ଟିକେ।
ଖାଇଲୁ ଟିକେ।
ଆମର ବର୍ଷା ହେଉଛି ବୋଲି ଘର ଦ୍ୱାର ସବୁ ଲୁଗାପଟା ଶୁଖୁଛି। ସରିଗଲା କେକ୍ କଟା। ଆଉ ସେ କାଲି ତା ସାଙ୍ଗମାନଙ୍କ ସହିତ ପାର୍ଟି ରଖିଛି, ମାନେ ସଣ୍ଡେରେ ଯିବ, ହୋଟେଲ ବୁକ୍ କରିଛି, ତା ସାଙ୍ଗମାନେ ସେଠିକି ଯିବେ। ଆଉ ସେଥିପାଇଁ ଆଜି କାହାକୁ ଘରକୁ ଡାକିଲୁନୁ ବି। ସମସ୍ତେ ପାଠପଢ଼ାରେ ବିଜି ଅଛନ୍ତି, ଯେହେତୁ ତାଙ୍କର +2 ସେକେଣ୍ଡ ଇୟର୍। କେହି ମାନେ କ୍ଲାସ୍ ବନ୍ଦ କରିକି, ମିସ୍ କରିକି ଟାଇମ୍ ୱେଷ୍ଟ କରିବାକୁ ଚାହୁଁନାହାନ୍ତି। ଆମେ ବି ଚାହିଁଲୁନୁ, କାରଣ ପ୍ରିନ୍ସ ବି ପଢ଼ିବ, ତାର ଆଗକୁ ଅଛି, ଅଗଷ୍ଟରେ ଏକ୍ଜାମ୍ ଅଛି। ସେଥିପାଇଁ ଆଉ ବଡ଼ ପାର୍ଟି କଲା ମାନେ ତ ମାନେ ପ୍ରୋଗ୍ରାମ୍ କଲେ ମାନେ ହୋ ହାଲ୍ଲା ହେବ, ଟାଇମ୍ ୱେଷ୍ଟ ହେବ। ସେଥିପାଇଁ କାହାକୁ ନ ଡାକି ନିଜେ ନିଜେ ସେଲିବ୍ରେଟ୍ କରିଦେଲୁ। ଆଉ ସେ ରଖିଛି, ସଣ୍ଡେରେ ଯିବ ପାର୍ଟି, ସାଙ୍ଗମାନଙ୍କ ସହିତ ଏନ୍ଜୟ କରିବ। ଆଉ କ'ଣ ଖାଇବା ହେଇଛି, ଚାଲନ୍ତୁ ଖାଇବା। ପିଠା ଆଉ ତରକାରୀ କିଣା ହେଇକି ଆସିଛି, ସେ ଖାଇବ। ସେ ତ ଜିମ୍ ଯାଉଛି, ତେଲ ମସଲା ଜମା ସେ ଖାଉନି ଆଉ ଡାଏଟ୍ରେ ରହୁଛି।
ଆଉ ସେଥିପାଇଁ ମନା କଲା, ପୁରୀ ଛାଣିବୁନି, କିଛି କରିବୁନି। ଆଉ ତାର ପୁରା ସିମ୍ପୁଲ୍ ବୁଟ ଆଳୁ ତରକାରୀ କରିଥିଲି, କ୍ଷୀରି ଟିକେ କରିଥିଲି, ଚକୁଳି ପିଠା କରିଛି ଆଉ ମିଠା। ଆଉ କେକ୍ ଆସିଲା, କଟା ହେଲା। ସେ କହିଲା, ଇଆଡ଼ୁ ସିଆଡ଼ୁ ତେଲ ଜିନିଷ କିଛି କରେନି, ମୁଁ ଖାଇବିନି, ବେକାର ୱେଷ୍ଟ ହେବ, ଫୋପଡ଼ା ହେବ, କାହିଁ ମୁଁ ପରିଶ୍ରମ କରିକି କରିବି। ସେଥିପାଇଁ ମୁଁ କିଛି ପୁରୀ ଫୁରୀ ଆଉ କିଛି କଲିନି। ଏମିତି ତରକାରୀ ଗୋଟେ କ'ଣ କିଣା ହେଇକି ଆସିଛି, ପନିର ତଡ଼କା, ପିଠା ସହିତ ସେ ଖାଇବ। ଚାଲନ୍ତୁ ତାକୁ ଦେବା। ତା କେକ୍ ପୁରା ଥୁଆ ହେଇଛି, କେକ୍ ଖାଇବନି, ତା ବାବାଙ୍କ ପାଇଁ ବାଟିଦେଲି। ତା ବାବା ଏଇଟା ଖାଇବେ, ସେ ପ୍ରିନ୍ସ ଏଇଟା ଖାଇବ, ଖାଲି ପନିର ତଡ଼କା ପିଠା ଖାଇବ। ସେ ଖାଉନି କେକ୍। ଖାଇବୁନି ନା କେକ୍ ପ୍ରିନ୍ସ?
ନା।
ଅନେଇଲୁ, କେକ୍ ଖାଇବୁନି?
ନା।
କେକ୍ ତୋ ପାଇଁ ମୁଁ ତ ଦେଇନି, ଏଇଟା ବାବାଙ୍କ ପାଇଁ ବାଟିଛି, ଏଇଟା ତୋ ପାଇଁ। ଆସ ଖାଇବ।